ଝିଅର ଅବସ୍ଥା ତ କାଲି ସକାଳୁ ସଙ୍କଟାପନ୍ନ ଥିଲା। ତାପରେ ଡକ୍ଟର ଚେକିଂ କଲା ପରେ ଦେଖିଲେ, ଦିନ ଗୋଟେ ବେଳେ ଆସି ଝିଅକୁ ଦେଖା କଲି। ଟିକେ ଟିକେ କଥା କହୁଥିଲା, ଦୁର୍ବଳ ହେଇକି ଥିଲା। ଆଉ କାଲି ସନ୍ଧ୍ୟାବେଳେ ଭଲ ଟିକେ କଥାବାର୍ତ୍ତା କରୁଥିଲା। ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଠିକ୍ଠାକ୍ ଅଛି ଜଣାପଡ଼ୁଛି।
ସାର୍, ଗୋଟିଏ କଥା ହେଉଛି ଯେ ଆପଣ ଅନୁଭବ କ'ଣ କରୁଛନ୍ତି, ଏଠିକାର ପ୍ରଶାସନ କେତେ ତତ୍ପରତା ରହିଛି?
ନା, ଏଠି ପ୍ରଶାସନ ସେତେ ତତ୍ପରତା ନାହାନ୍ତି। ଏଠି କିଛି ମୁଁ ଏକିଲା ଆସିଥିଲେ ହୁଏତ କିଛି ପଦକ୍ଷେପ ବି ନେଇପାରି ନ ପାରିଥାନ୍ତେ। କିଛି ଭାଇମାନେ ମୋତେ ବହୁତ ସାହାଯ୍ୟ ଏଠି କରିଛନ୍ତି, ଯାହାକି ମୋ ପାଇଁ ସେମାନେ ବହୁତ ଲଢ଼ିକି ସଂଗ୍ରାମ କରିଛନ୍ତି। ଯାହା ଠାକୁର ଇଚ୍ଛାରୁ ଧର୍ମର ଜୟ ହେବ ବୋଲି ମୁଁ ଭାବୁଛି।
ସାର୍, ପ୍ରକୃତରେ କ'ଣ ଏଠି ପ୍ରଶାସନ କିଛି ବୁଝୁନି, ପୋଲିସ ବା ସେତେ?
ବହୁତ ଲେଟ୍ରେ ସେମାନେ ବୁଝିଲେ, ଯେତେବେଳେ ଆପଣଙ୍କର ଏଠି ସାଧାରଣ ଆମର ଭାଇମାନେ ବହୁତ ଯାଇକି ଆନ୍ଦୋଳନ କଲେ, ଡିମାଣ୍ଡ କଲେ, ସେତେବେଳେ ଯାଇକି ସେମାନେ ଟିକେ ପ୍ରଶାସନ ବୁଝିବା ପାଇଁ ଚେଷ୍ଟା କଲେ।
ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣ ରାଜ୍ୟ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ଯେ ଝିଅର ଚିକିତ୍ସା କ୍ଷେତ୍ର, କାରଣ ବର୍ତ୍ତମାନ ଟିମ୍ ମଧ୍ୟ ପଠାଉଛନ୍ତି, ଆହୁରି କିଛି ଅଫିସର ମଧ୍ୟ ଆସୁଛନ୍ତି, ଏ ଜାଗାରେ ଆପଣ କ'ଣ ନିବେଦନ?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଦୁଃଖ ସମୟରେ ସବୁ ସହାୟତା ଆମର ବାଲେଶ୍ୱର SP, collector କୁହନ୍ତୁ, DG, ସମସ୍ତେ ମୋତେ ସହାନୁଭୂତି କରିଛନ୍ତି, କହିଛନ୍ତି କିଛି ଅସୁବିଧା ହେଲେ ଆମେ ଆପଣଙ୍କ ପଛରେ ଅଛୁ, କିଛି ଅସୁବିଧା ହେବନି। ଆଉ ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ କଥାବାର୍ତ୍ତା ହେଇଛନ୍ତି।
ଆପଣଙ୍କ ସହ କଥା ହେଇଥିଲେ?
ହଁ, ମୁଖ୍ୟମନ୍ତ୍ରୀ ସାର୍ କଥା ହେଇଥିଲେ। ମୁଁ କହିଲି ମୋ ଝିଅଟି ସୁରକ୍ଷିତ ନୁହେଁ, ଟିକେ ଚେଷ୍ଟା କରନ୍ତୁ, ମୁଁ ଭୁବନେଶ୍ୱରରେ ପଢ଼ିବି, ସେଇଟା ମୁଁ ଅନୁରୋଧ କରିଛି। ସେ କହିଲା ସବୁ କଥା ବୁଝିବି, ଆପଣ ନିର୍ଭୟରେ ରୁହନ୍ତୁ, ସବୁ ସୁବିଧା ମୁଁ ଆପଣଙ୍କୁ ଯୋଗାଇ ଦେବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଜ୍ଞା।
ଆପଣ ଚାହୁଁଛନ୍ତି ଏ ଘଟଣା ପରେ ଝିଅକୁ ଏଠି ରଖିବେନି ବା
ସୁରକ୍ଷିତ ମନେ କରୁନାହିଁ କେତେବେଳେ? ଶୁଣନ୍ତୁ, ବଙ୍ଗଳାରେ ଆମେ ଆରଜିକର ହସ୍ପିଟାଲ କତିରେ ଆମେ ଭୟଭୀତ ହେଇକି ଥିଲୁ, ସେତେବେଳେ ଛୁଆ ହୁଏତ ଆଡ଼ମିସନ୍ ହେଇସାରିଥିଲା। ତେଣୁ ଏମାନଙ୍କ ଉପରେ ଭରସା କୁଳୁନି, କେତେବେଳେ ଛୁଆକୁ ମାରିଦେବେ ସେ କଥା ବି ଭରସା କୁଳୁନି ଆଜ୍ଞା।
ଏବେ ପୋଲିସ ତଦନ୍ତ ଉପରେ ଭରସା ଅଛି, ବେଙ୍ଗଲ ପୋଲିସ ଉପରେ?
କରୁଛନ୍ତି କ'ଣ, ଆମେ ତ କ'ଣ ଆରେଷ୍ଟ କରିଛନ୍ତି, କ'ଣ କରିଛନ୍ତି ଆମକୁ ଜଣା ନାହିଁ। ତେଣୁ ଆଜି କ'ଣ କହିଲେ ସେଟା ସତ କଥାଟା ବାହାରିବ, ଆଉ କାହାକୁ ଆରେଷ୍ଟ କରିଛନ୍ତି, କ'ଣ କରିଛନ୍ତି ଦେଲେ ଜଣାପଡ଼ିବ। ଆଉ
ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ, ଏକଥା ମଧ୍ୟ ପୀଡ଼ିତାଙ୍କ ବାପା ଯାହା କହିଛନ୍ତି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।